ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏଇ ଭିଡ଼ିଓରେ DElEd entrance exam 2026 ପାଇଁ ଓଡ଼ିଆ ସେକ୍ସନର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମେମାନେ ଜାଣିପାରିବ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ଏବଂ ଅତି ସହଜରେ, ଅତି ସର୍ଟକଟ୍ ଟେକ୍ନିକ୍ରେ ଡିଟେଲ୍ସ ଆମେ ବୁଝିବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବେ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କର। ଯଦି ଭିଡ଼ିଓ ଅପଲୋଡ଼ ହେବ, ତାହେଲେ ତୁମେ ଜାଣିପାରିବ। ତ ଚାଲ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଶ୍ନ ରହିଲା, ରାଗରେ ମୁହଁ ଶୁଖେଇ ବସିବା, ଏଇ ଅର୍ଥର କେଉଁ ରୂଢ଼ିଟି ପ୍ରଯୁଜ୍ୟ? ରାଗରେ ମୁହଁ ଶୁଖେଇ ବସିବା, ଏଇ ରୂଢ଼ିର ଅର୍ଥ କ'ଣ? ସେଇଟା କରେକ୍ଟ ଆନ୍ସର୍ ହେଉଛି ଛୁଞ୍ଚି ପରି ମୁହଁ କରିବା। ଛୁଞ୍ଚି ପରି ମୁହଁ କରିବା, ଏଇଭଳିଆ ଯଦି ଛୁଞ୍ଚି ପରି ମୁହଁ କରିବା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବସି ଖାଇଲେ ନଈବାଲି ସରେ ମାନେ କ'ଣ? ବିନା ପରିଶ୍ରମ ଯଦି କରିବ, ପରିଶ୍ରମ ଯଦି କରିବ ନାହିଁ, ତାହେଲେ ଯାହା ବି ଧନ ଅଛି ସେ ସବୁ ସରିଯିବ, ନୁହେଁ କି? ନେକ୍ସଟ, ଅମର, ବିବୁଧ, ଅମର୍ତ୍ୟ ପ୍ରଭୃତି ସମାର୍ଥବୋଧକ ଶବ୍ଦ କେଉଁ ଶବ୍ଦଟି ସମ୍ପୃକ୍ତ? ଅମର ମାନେ ଯିଏ ମରେ ନାହିଁ। ତ ଏହା ସହିତ ସମାର୍ଥବୋଧକ ଶବ୍ଦ କେଉଁଟା? ତ ଦେଖନ୍ତୁ, ଦେବତା। ଦେବତା ମାନେ କ'ଣ? ସେମାନେ ଅମର, ସେମାନେ ମରନ୍ତି ନାହିଁ, ମୃତ୍ୟୁବରଣ କରନ୍ତି ନାହିଁ। ତ କରେକ୍ଟ ଆନ୍ସର୍ ହେଇଯିବ ଦେବତା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାନ୍ତାଳୀ ବା ଆଦିବାସୀ ମୂଳ ଶବ୍ଦ ଗୁଡ଼ିକ କେଉଁ ପର୍ଯ୍ୟାୟର? ସାନ୍ତାଳୀ ବା ଆଦିବାସୀ ମୂଳ ଶବ୍ଦ ଗୁଡ଼ିକ କେଉଁ ପର୍ଯ୍ୟାୟର? ତ କରେକ୍ଟ ଆନ୍ସର୍ ଏହାର ହେଉଛି ଅଷ୍ଟ୍ରିକ। କ'ଣ ହେଇଯିବ ନା ଅଷ୍ଟ୍ରିକ ହେବ। କାହିଁକି ହେଲା ଅଷ୍ଟ୍ରିକ, ସେଇଟା ଆମେ ଦେଖିବା। ତ ଆମର ଯେଉଁ ଭାରତୀୟ ଭାଷା ଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆର୍ଯ୍ୟ, ଗୋଟେ ହେଲା ଆର୍ଯ୍ୟ ଭାଷା। ଯେଉଁଟା ଆର୍ଯ୍ୟ ଭାଷାରେ କ'ଣ କ'ଣ ଆସିବ? ଓଡ଼ିଆ ଆସିବ, ହିନ୍ଦୀ, ବଙ୍ଗଳା, ମରାଠୀ ଏଇସବୁ ଆସିବ। ତାପରେ ଆସିଲା ଦ୍ରାବିଡ଼। ଦ୍ରାବିଡ଼ରେ କ'ଣ କ'ଣ ଆସିବ? ତାମିଲ, ତେଲୁଗୁ, କନ୍ନଡ଼, ମଲାୟାଲମ, ଏଇଟା ସବୁ ଆସିବ ଦ୍ରାବିଡ଼ରେ। ତାପରେ ଅଷ୍ଟ୍ରିକରେ କ'ଣ ଆସିବ? ଅଷ୍ଟ୍ରିକରେ ଆସିବ ସାନ୍ତାଳୀ, ମୁଣ୍ଡାରୀ, ହୋ, ଭୂମିଜ ଏଇସବୁ ଆସିବ। ତାପରେ ଆଉ ଗୋଟେ ଅଛି ତିବ୍ବତୀ ବର୍ମୀ। ତିବ୍ବତୀ ବର୍ମୀ ଯେଉଁଥିରେ ତୁମର ଆସିବ ବୋଡ଼ୋ, ମଣିପୁରୀ, ଏଇଭଳିଆ ସବୁ ଆସିବ। ତ ଅଷ୍ଟ୍ରିକ ସାନ୍ତାଳୀ ଭାଷାରେ ଆଉ କ'ଣ କ'ଣ ଆସୁଛି? ମୁଣ୍ଡାରୀ, ହୋ, ଭୂମିଜ ଏଇସବୁ ଅଷ୍ଟ୍ରିକରେ ଆସିବ। ଠିକ୍ ଅଛି। ତ ଆମେ ଡିଟେଲ୍ସ ପଢ଼ିବା। ତ ତୁମେ ଯଦି ଅନଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଜଣାଇ ପାରିବ। ମାତ୍ର 249 ଟଙ୍କାରେ ପରୀକ୍ଷା ପର୍ଯ୍ୟନ୍ତ ତୁମେ ପଢ଼ିପାରିବ। ସେଥିରେ ଅଲ୍ ସବଜେକ୍ଟ ପଢ଼ା ହେବ ଏବଂ PDF notes, MCQ discussion ସବୁକିଛି ତୁମକୁ ପ୍ରୋଭାଇଡ଼ କରାହେବ। ଲାଇଭ୍ କ୍ଲାସ୍, ରେକର୍ଡ଼େଡ଼ ଭିଡ଼ିଓ ସବୁକିଛି ମିଳିପାରିବ। ଦୁହୁ, ଦୁର୍, ଦୂର ପ୍ରଭୃତି ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଦୁହୁ, ଦୁର୍ଦ୍ଦଶା, ଦୁଷ୍କର୍ମ କି ନାଇଁ, ଏଇଟା ସବୁ କେଉଁ ଅର୍ଥରେ ବ୍ୟବହାର ହୁଏ? ଦୁଷ୍କର୍ମ ମାନେ କ'ଣ? ଖରାପ କଥା, ଖରାପ କାମ। ତ ଏଇଟା ମନ୍ଦ ବା କଠିନାର୍ଥେ, ମନ୍ଦ ବା କଠିନାର୍ଥେ। ତ ଏଇଟା ଅପସନ୍ ହେଇଯିବ ସି। ମୁଖ୍ୟତଃ ଅଧା, ସାମାନ୍ୟ, କିଞ୍ଚିତ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ? ଅନ୍ତର୍ଧ୍ୟାନ, ପୁନର୍ଭବନ, ଦୁରବସ୍ଥା, ଦର ବୁଢ଼ା, ଦର ପାଚିଲା। ତ କେଉଁଟା ହେଲା ଅଧା ଅର୍ଥରେ ବା ସାମାନ୍ୟ, ସାମାନ୍ୟ ପାଚିଲା, ଦର ପାଚିଲା? ତ ଦରଟା ବ୍ୟବହାର ହେବ ଏଇ ଉପସର୍ଗ। ଉପସର୍ଗ ମାନେ କ'ଣ? ପରାମର୍ଶ ଯେମିତି ହେଲା, ପୂର୍ବରୁ ଯେଉଁଟା ସୁକର୍ମ ଯେମିତି, କର୍ମ ପୂର୍ବରୁ ଯେ ସୁ ଲାଗିଛି, ସେଇଭଳିଆ। ନେକ୍ସଟ, ଏ ଓ କେଉଁ ଧ୍ୱନି ଅନ୍ତର୍ଗତ? ଏ ଆଉ ଓଟା କେଉଁ ଧ୍ୱନି ଅନ୍ତର୍ଗତ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅର୍ଦ୍ଧ ସମ୍ବୃତ। ଅର୍ଦ୍ଧ ସମ୍ବୃତ କାହିଁକି ଅର୍ଦ୍ଧ ସମ୍ବୃତ ହେଲା, ସେଇଟା ଆମେ ଆଲୋଚନା କରିବା। ତ ଏଠି ଯେଉଁ ବିବୃତ, ଅର୍ଦ୍ଧ ବିବୃତ ଦେଇଛି, ସେଇଟା ଆମେ ଜାଣିବା ଯେ ଯଦି ମୁହଁ ଯେଉଁଟା ଉଚ୍ଚାରଣ କଲାବେଳେ ମୁହଁ ଅଧିକ ଖୋଲା ପଡ଼େ, ତାକୁ ବିବୃତ କୁହାଯାଏ। ମୁହଁ ଅଧିକ ଖୋଲିବ, ମୁହଁ କ'ଣ ଅଧିକ ଖୋଲିବ। ତାପରେ ମୁହଁ କମ୍ ଖୋଲିଲେ ତାକୁ କୁହାଯାଏ ସମ୍ବୃତ। ମୁହଁ କମ୍ ଖୋଲିଲେ, ମୁହଁଟା କମ୍ ଖୋଲିଲେ, ଠିକ୍ ଅଛି। ଆଉ ମୁହଁ ମଧ୍ୟମ ଭାବେ ଖୋଲିଲେ ତାକୁ ଅର୍ଦ୍ଧ ସଂବୃତ ନହେଲେ ଅର୍ଦ୍ଧ ବିବୃତ କୁହାଯାଏ। ତ ଏଇ ଜାଗାରେ କିଏ କ'ଣ ସେଟା ଆମେ ଜାଣିଯିବା। ଇ ଆଉ ଉ, ଇ ଆଉ ମାନେ ହ୍ରସ୍ୱ ଇ ହ୍ରସ୍ୱ ଉ, ଏମାନେ ହେଲେ ସଂବୃତ, ଏମାନେ ହେଲେ ସଂବୃତ। ଏଇଟା ଜାଣିବା ଦରକାର ହେଲା। ସଂବୃତ ଇ ଆଉ ହ୍ରସ୍ୱ ଉ। ତାପରେ ଏ ଆଉ ଓ, ଏମାନେ ହେଲେ ଅର୍ଦ୍ଧ ସଂବୃତ, ଏମାନେ ହେଲେ ଅର୍ଦ୍ଧ ସଂବୃତ। ଐ ଆଉ ଔ ଏମାନେ ହେଲେ ଅର୍ଦ୍ଧ ବିବୃତ। ଆଉ ଅ ଆଉ ଆ ହେଲା ବିବୃତ। ଅ ଆ ଯେତେବେଳେ କହୁଛୁ ମୁହଁ ବେଶୀ ଖୋଲିବାକୁ ପଡ଼ୁଛି, ଇ ଉ ଏଇଟା କମ୍ ଖୋଲିବାକୁ ପଡ଼ୁଛି। ଆଉ ମଧ୍ୟମ ଭାବେ ଏ ଓ ଏଇଟା ଅର୍ଦ୍ଧ ସଂବୃତ, କମ୍ ଖୋଲା ପଡ଼ୁଛି। ଐ ଆଉ ଔ ଏମାନେ ଅର୍ଦ୍ଧ ବିବୃତ। ତ ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ଏଣି ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ଚିହ୍ନାଅ। ଏଣି ପ୍ରତ୍ୟୟ, ଏଣି ପ୍ରତ୍ୟୟ ଅନ୍ଧୁଣୀ ଅନ୍ ଯୋଗ ଉଣି, ଚାକର ଯୋଗ ଆଣି ଚାକରାଣୀ, ଠାକୁର ଯୋଗ ଆଣି ଠାକୁରାଣୀ, କିନ୍ତୁ ଓଡ଼ିଆ ଯୋଗ ଅଣି ଓଡ଼ିଆଣୀ ହେବ। ଠିକ୍ ଅଛି, ନେକ୍ସଟ ଯିବା। ବିହୀନ ବିହୁନ ସଂସ୍କୃତରୁ ଏହା ଓଡ଼ିଆକୁ ଆସିଲା ବେଳେ ଶବ୍ଦର ସମ ସ୍ୱରଧ୍ୱନି ବିଷମ ସ୍ୱରଧ୍ୱନିରେ ପରିଣତ ହୋଇଛି। ଏପରି ହେବାକୁ କ'ଣ କୁହାଯିବ? ଯଦି ଏଇଭଳିଆ ହୁଏ, ଦେଖ, ବିହୀନଟା ବିହୀନରୁ ବିହୁନ, ବିହୀନଟା ବିହୁନ, ବିହୀନ ସଂସ୍କୃତ ଆଉ ବିହୁନଟା ଓଡ଼ିଆକୁ ଆସିଛି। ତ ଏଠି ସ୍ୱରଧ୍ୱନିଟା ଶବ୍ଦର ସମ ସ୍ୱରଧ୍ୱନିଟା କ'ଣ ହେଇଯାଇଛି? ବିଷମ ସ୍ୱରଧ୍ୱନିରେ ପରିଣତ ହେଇଯାଇଛି। ଏଇଟା ଯଦି ହେବ ତାହେଲେ ବିଷମୀ ଭବନ ବୋଲି କୁହାଯାଏ। ସ୍ୱର ବିଷମୀ ଭବନ, ଏଇଟା କ'ଣ କୁହାଯାଏ? ସ୍ୱର ବିଷମୀ ଭବନ। ଯେଉଁ ଭବିଷ୍ୟତ କାଳର କ୍ରିୟାର କାର୍ଯ୍ୟ ଶେଷ ହୋଇଥିବାର ସୂଚିତ ହୁଏ, ଯେଉଁ ଭବିଷ୍ୟତ କାଳ, ଏଇଟା କାଳ ପଢ଼ିବ, କାଳର କ୍ରିୟାର କାର୍ଯ୍ୟ ଶେଷ ହୋଇଥିବାର ସୂଚିତ ହୁଏ। ଭବିଷ୍ୟତ କାଳରେ ଯଦି କ୍ରିୟାର କାର୍ଯ୍ୟଟା ସରିଯାଇଛି, ଧର ଭବିଷ୍ୟତ କାଳରେ ମୁଁ ଘର ତିଆରି କରିବି, ଭବିଷ୍ୟତ କାଳରେ ମୁଁ 2027 ବେଳକୁ ଘର ତିଆରି କରିସାରିଥିବି, ସେଇଟା କ'ଣ ହେଇଛି? ସରିଯାଇଛି। ତ ସେଇଟା କି ପ୍ରକାର, ମାନେ ତାକୁ ଯଦି କହିବା କ'ଣ ହେବ? ତାକୁ ସମ୍ପନ୍ନ ଭବିଷ୍ୟତ ବୋଲି କୁହାଯିବ। ସମ୍ପନ୍ନ ମାନେ କ'ଣ? ସରିଛି, ସମ୍ପନ୍ନ ଭବିଷ୍ୟତ। ଶିଙ୍ଗ ଧରିବି ମୁଁ କ୍ଷୀର ଖାଇବ ତୁମେ, ଏଠାରେ ଧରିବି କେଉଁ କ୍ରିୟା? ଶିଙ୍ଗ ଧରିବି ମୁଁ କ୍ଷୀର ଖାଇବ ତୁମେ, ଏଠାରେ ଧରିବି କେଉଁ କ୍ରିୟା? ତ ଏଠି ଜାଣିବା ଯେ ସମାପିକା କ୍ରିୟା କ'ଣ। ଯେଉଁ କ୍ରିୟା ବାକ୍ୟର ଅର୍ଥକୁ ସମାପ୍ତ କରେ ସେଇଟା ହେଲା ସମାପିକା। ଯିଏ ବାକ୍ୟର ଅର୍ଥକୁ ସମାପ୍ତ କରିପାରେ ନାହିଁ ସେଇଟା ହେଲା ଅସମାପିକା। କର୍ମକ, ଯାହାର ଗୋଟିଏ ମାତ୍ର କର୍ମ ଥାଏ କର୍ମକ କ୍ରିୟା, ଆଉ ଗୋଟିଏ କର୍ମ ଥାଏ ଦ୍ୱିକର୍ମକ କ୍ରିୟା, ଯାହାର ଦୁଇଟା କର୍ମ ଥାଏ। ଶିଙ୍ଗ ଧରିବି, ଶିଙ୍ଗ ଧରିବି କହିଲେ ବୁଝି ହେଉଛି କି ନାହିଁ? ସେଣ୍ଟେନ୍ସ କମ୍ପ୍ଲିଟ୍ ହେଉଛି ଶିଙ୍ଗ ଧରିବି, ତ ସେଥିପାଇଁ ଏଇଟା ହେଇଯିବ ସମାପିକା କ୍ରିୟା। ସମାପିକା କ୍ରିୟା। କେଉଁଠାରେ ପରା ଉପସର୍ଗ ରହିଛି? କେଉଁଠାରେ ପରା ଉପସର୍ଗ? ଏଇଟା ଦେଖାଯାଉଛି ପରାମର୍ଶ, ଆଉ କେଉଁଠି ପରା ଅଛି କି ନାହିଁ? ତ ଏଇଟା ହେଲା ପରାମର୍ଶ। ଛୁଞ୍ଚି ମାଛି ପରୀକ୍ଷା, ଛୁଞ୍ଚି ମାଛି ପରୀକ୍ଷା, ଏହି ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଛୁଞ୍ଚି ମାଛି ପରୀକ୍ଷା, ଏହାର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଟିକିନିଖି ପରୀକ୍ଷା କରିବା। ପ୍ରତି ବର୍ଗର ପ୍ରଥମ ବ୍ୟଞ୍ଜନ କେଉଁ ଧ୍ୱନି କୁହାଯାଏ? ପ୍ରତି ବର୍ଗର ପ୍ରଥମ ବ୍ୟଞ୍ଜନକୁ କେଉଁ ଧ୍ୱନି କୁହାଯାଏ? କ ବ୍ୟଞ୍ଜନ ବର୍ଗ ଯେଉଁଟା ଅଛି କ, ଏଟାକୁ ଅନୁନାସିକ ଧ୍ୱନି କୁହାଯାଏ। କ'ଣ? ଅନୁନାସିକ ଧ୍ୱନି। କ, ଚ, ଟ, ତ, ପ, ସେଇଟା। ଲୋଚନ, ଈକ୍ଷଣ, ନେତ୍ର ପ୍ରଭୃତି ସମାର୍ଥବୋଧକ ଶବ୍ଦ ସହିତ ନିମ୍ନୋକ୍ତ କେଉଁ ଶବ୍ଦଟି ସମ୍ପୃକ୍ତ? ଲୋଚନ କହିଲେ କ'ଣ? ଆଖି। ଆଖି ହେଲା ନୟନ, ନୟନ। ଦ୍ୱିଜ ମାନେ ବ୍ରାହ୍ମଣ, ମଧୁପ ମାନେ ଭ୍ରମର, କି ନାହିଁ? ଠିକ୍ ଅଛି। ପୁଅଟି ଅବିକଳ ତା ବାପ ପରି। ଅବିକଳଟା କେଉଁ ବିଶେଷଣ? କାହାକୁ ଏଇ ଅବିକଳଟା ଡେସ୍କ୍ରାଇବ୍ କରୁଛି?
ବାପ ପରିକୁ। କେମିତି ନା ବାପ ପରି, ପରି, ପରିଟା ଗୋଟେ କ'ଣ? ଅବ୍ୟୟ। ତ ଏଇଟାକୁ ଏଇ ଯେହେତୁ ବିଶେଷିତ କରୁଛି, ସେଥିପାଇଁ ଏଇଟା ହେଇଗଲା ଅବ୍ୟୟର ବିଶେଷଣ। ପୁଅଟି କିପରି ନା ଅବିକଳ ତା ବାପା ପରି। ତ ଏଇଟା ଥିଲା ଆପଣମାନଙ୍କର 15ଟା ଓଡ଼ିଆ କୋଶ୍ଚେନ୍। ତ ଏଇଭଳି ଆମେ ବହୁତ ସାରା କୋଶ୍ଚେନ୍ ଡିସ୍କସନ୍ କରିବା। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ ଏବଂ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆଜି ହିଁ ମେସେଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ସହିତ କନେକ୍ଟ ହେଇପାରିବେ।